ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚତୁର୍ଦ୍ଧାମୂର୍ତ୍ତି ଦାରୁ ବ୍ରହ୍ମ ମହାପ୍ରଭୁଙ୍କ ଚରଣ ତଳେ ଅନନ୍ତ କୋଟି ନମନ। ଉପସ୍ଥିତ ସମସ୍ତ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମମ ଦେବତା ତଥା ସମସ୍ତ ପରୋପକାରୀ ବନ୍ଧୁ, ସମାଜସେବୀ ବନ୍ଧୁଗଣ, ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ମୁଁ ନମସ୍କାର କରୁଛି ଆଜ୍ଞା। ମାନେ ପବିତ୍ର ଦିବସ, 2023 ମସିହାର ପ୍ରଥମ ଦିବସ, ନୂତନ ବର୍ଷର ଅଭିନନ୍ଦନ। ଆମେ ସମସ୍ତଙ୍କୁ 2023 ମସିହାର ନୂତନ ବର୍ଷର ଅଭିନନ୍ଦନ ଆମେ କରତାଳି ଦେଇ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। 2023 ମସିହା ସାରା ବିଶ୍ୱବାସୀଙ୍କ ମନ ପ୍ରାଣରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭାବ ଭକ୍ତି ଜାଗ୍ରତ ହେଉ। ସାରା ବିଶ୍ୱବାସୀ ଜଗନ୍ନାଥ ଚରଣାଶ୍ରିତ ହୋଇ ରୁହନ୍ତୁ। ପରୋପକାର କରି, ସମାଜର ସେବା କରି ଜୀବନକୁ ଆନନ୍ଦମୟ କରନ୍ତୁ। ହରିଭଜନ କୀର୍ତ୍ତନ କରି ଜୀବନକୁ ଆନନ୍ଦମୟ କରନ୍ତୁ। ଏହା ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା। ଭକ୍ତବୃନ୍ଦ, 2023 ମସିହା ଆରମ୍ଭରେ ହିଁ ଏକ ମହାବିପଦକୁ ଆମେ ସାମ୍ନା କରିବାକୁ ଯାଉଛେ ଆଜ୍ଞା। କରୋନା ଭୂତାଣୁ ମହାମାରୀ, ଯେଉଁ ମହାମାରୀ 2 ବର୍ଷ ଧରି ସାରା ବିଶ୍ୱକୁ ଗ୍ରାସ କରି ରଖିଲା, ସାରା ବିଶ୍ୱରେ ତାଣ୍ଡବ କରିଗଲା ଆଜ୍ଞା। କେତେ ଯେ ସନ୍ତାନ ତାଙ୍କରି ମାତା ପିତାକୁ ହରାଇ ବସିଲେ, ପତି ପତ୍ନୀକୁ ହରାଇ ବସିଲା, ପତ୍ନୀ ପତିକୁ ହରାଇ ବସିଲା, କେତେ ଅନାଥ ହୋଇଗଲେ, କେତେ ଲୋକଙ୍କର ଜୀବନ ଜୀବିକା ଚାଲିଗଲା। ଅସର ଦୁଃଖ କହିଲେ ନ ସରେ ଦେଇ ଯାଇଛି ଆଜ୍ଞା। ଏହି କରୋନା ଭୂତାଣୁ ମହାମାରୀ ମଣିଷକୁ ବାଧ୍ୟ କରିଦେଲା ମରିବା ପାଇଁ ଆଜ୍ଞା, ମାନେ ମରିବା ପାଇଁ। ଆଜି ସମୟ ଆସିଛି, ଏକ ଅମୃତ ମୁହୂର୍ତ୍ତ ମହାପ୍ରଭୁ ଆଜି ଦେଇଛନ୍ତି ଆମକୁ। ସାରା ବିଶ୍ୱବାସୀ କରୋନା ଭୂତାଣୁ ମହାମାରୀ ଦାଉରୁ ରକ୍ଷା ପାଆନ୍ତୁ। ଏ କରୋନା ଭୂତାଣୁ ମହାମାରୀ ସାରା ବିଶ୍ୱରୁ ଦୂରେଇ ଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ। ମନ ପ୍ରାଣ ଚିନ୍ତା ଚେତନାରେ ଭଗବାନଙ୍କ ପ୍ରତି ଭାବ ଭକ୍ତି ଜାଗ୍ରତ ହେଉ। ସମସ୍ତଙ୍କ ହୃଦୟରେ ହରି ଭକ୍ତି ଜାଗ୍ରତ ହେଉ। ଏହି ସଦ୍ଭାବନା ନେଇ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ହେ ମହାବାହୁ ଦୁଃଖ ନାଶନ, ହେ ସଙ୍କଟ ମୋଚନ ପ୍ରଭୁ, ବିଶ୍ୱ ଆଜି କରୋନା ଭୂତାଣୁ ମହାମାରୀକୁ ପୁଣି ଥରେ ସାମ୍ନା କରିବାକୁ ଯାଉଛି ପ୍ରଭୁ, ତୁମେ ଉଦ୍ଧାର କର ମଣିମା, ଉଦ୍ଧାର କର ପ୍ରଭୁ। ଯୁଗେ ଯୁଗେ ଜଗନ୍ନାଥ ମଣିମା, ଅନେକ ଭକ୍ତଙ୍କୁ ତୁମେ କୃପା କରିଛ ପ୍ରଭୁ, ଅନେକ ଅସମୟରେ ତୁମେ ସହାୟ ହୋଇଛ ମଣିମା, ଅନେକ ସଙ୍କଟରୁ ବିପଦରୁ ପ୍ରଭୁ ଉଦ୍ଧାର କରିଛ ପ୍ରଭୁ। ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛୁ ମଣିମା, ତୁମେ ସହାୟ ହୁଅ। କରୋନା ଭୂତାଣୁ ମହାମାରୀ ଦାଉରୁ ସାରା ବିଶ୍ୱକୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ପ୍ରଭୁ। ଦିବ୍ୟାଙ୍ଗ ଦୃଷ୍ଟିବାଧିତ ଭାଇ ଭଉଣୀ ମାନେ ଦୁଇ ହାତ ଟେକି ମହାପ୍ରଭୁଙ୍କ ଜୟକାର କରିବା ବିଶ୍ୱର ମଙ୍ଗଳ ପାଇଁ। ଯେଉଁମାନେ ଆମ ଭଳି ଆଖି ନଥିବା ଭାଇ ଭଉଣୀ ମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି, ନିଜ ଝାଳ ପୁଛା ଧନରୁ ଦାନ ପୁଣ୍ୟ କରିଛନ୍ତି, ସମସ୍ତଙ୍କ ପରିବାରର ମଙ୍ଗଳ ପାଇଁ, ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଦୁଇ ହାତ ଟେକି ଜୟକାର କରିବା। ସମସ୍ତେ ହାତ ଟେକି ମହାପ୍ରଭୁଙ୍କ ଜୟକାର କରିବା। ବୋଲ ଜଗନ୍ନାଥ ଭଗବାନ କି, ମହାଲକ୍ଷ୍ମୀ ମାତ କି, ଉମାପତି ଭଗବାନ କି। ମହାପ୍ରଭୁଙ୍କର କିଛି ସମୟ ହରିଭଜନ କୀର୍ତ୍ତନ କରିବା, ସାରା ବିଶ୍ୱବାସୀ ମଙ୍ଗଳ କାମନା କରିବା। ମୁଁ ଅନୁରୋଧ କରିବି ପୁଣି ଥରେ ଆମ ସମସ୍ତଙ୍କୁ ସହଯୋଗ କରି ଆସୁଥିବା ଅଗଣିତ ପରୋପକାରୀ ବନ୍ଧୁମାନଙ୍କୁ ଆମେ ଜୋରଦାର କରତାଳି ଦେଇ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିବା ସହ ଧନ୍ୟବାଦ ଜ୍ଞାପନ କରୁଛୁ ଆଜ୍ଞା। ଆମର ୟୁଟ୍ୟୁବ ଚ୍ୟାନେଲ ରହିଛି ଆଜ୍ଞା, ଓଡ଼ିଶା ଦିବ୍ୟାଙ୍ଗ ପିପୁଲ ୟୁଟ୍ୟୁବ ଚ୍ୟାନେଲ, ଓଡ଼ିଶା ଦିବ୍ୟାଙ୍ଗ ପିପୁଲ ରହିଛି। ଆପଣମାନେ ଏହି ମହାପ୍ରଭୁଙ୍କର ସଂକୀର୍ତ୍ତନ ଶୁଣିଲା ପରେ ଆପଣଙ୍କର ମନ ଯଦି କହୁଛି ଏହି କାର୍ଯ୍ୟକ୍ରମକୁ ସାରା ବିଶ୍ୱରେ ଯେତେ ତୁମର ବନ୍ଧୁବାନ୍ଧବ ଆତ୍ମୀୟଜନ ଅଛନ୍ତି ପହଞ୍ଚାଇବା ପାଇଁ, ସମସ୍ତେ ସବସ୍କ୍ରାଇବ କରିବେ, ଲାଇକ୍ ସେୟାର କରିବେ। ଆଉ ଯଥା ସମ୍ଭବ ଯଦି ପାରୁଛନ୍ତି ଆଜ୍ଞା, ଏହି ଅନୁଷ୍ଠାନ ପ୍ରାଇଭେଟ ଅନୁଷ୍ଠାନ ଆଜ୍ଞା, ଯଥା ସମ୍ଭବ ଦାନ ପୁଣ୍ୟ କରି ପ୍ରଭୁ କୃପା ଲାଭ କରିବେ। ମହାପ୍ରଭୁଙ୍କ ଦିବ୍ୟ ନାମକୁ ଆମେ ଉଚ୍ଚାରଣ କରିବା। ବଲଦାରୁ ବ୍ରହ୍ମ ଭଗବାନ କି, ମହାଲକ୍ଷ୍ମୀ ମାତ କି, ଇଷ୍ଟ ଦେବୀ ମାତ କି। हाथ जोड़ी बंदन करो, धर चरणों में शीश, ज्ञान भक्ति मोहे दीजिए। परम पुरुष जगदीश, परम पुरुष जगदीश। मैं बालक तेरा प्रभु, जानू ना योग ना ध्यान, तब कृपा मिलती रहे। श्री हरि प्रभु, प्रभु कृपा मिलती रहे। दे दो ये वरदान, दे दो ये वरदान। सब कुछ दीना आपने, भेंट धरूं क्या ना। नमस्कार नमस्कार की भेंट धरूं, नमस्कार की भेंट धरूं, जोड़ूं मैं दोनों, जोड़ूं मैं दोनों। हे दीन बंधु कृपा सिंधु प्रभु, तुम्हारे जय हो प्रभु, जय हो प्रभु, जय हो। नारायण हरि नारायण प्रभु। ओम नमो भगवते वासुदेवाय।
कंद भगवान की जय। विश्व बिहारी भगवान की जय। महालक्ष्मी माता की ଧନ୍ୟବାଦ।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।